ଶୀତର ଆଗମନରେ କଟକବାସୀ ଉଲ୍ଲସିତ। ହାଲକା କୁହୁଡ଼ିରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ସହରବାସୀ। ଏହା ସହ ବିଭିନ୍ନ ପାର୍କରେ ଯୋଗ ମଧ୍ୟ କରୁଥିବା ଦେଖାଯାଇଛି।
ଶୀତ ଋତୁ ଆରମ୍ଭ ହୋଇଯାଇଛି। ଶୀତ ଋତୁର ମଜା ନେଇଛନ୍ତି କଟକବାସୀ। ହାଲକା କୁହୁଡ଼ି ସାଙ୍ଗକୁ ପାର୍କକୁ ଆସିଛନ୍ତି ଏବଂ କହିବାକୁ ଗଲେ ମର୍ଣ୍ଣିଂ ୱାର୍କ ସହ ବ୍ୟାଡମିଣ୍ଟନ ଖେଳିଛନ୍ତି, ଏକ୍ସରସାଇଜ କରିଛନ୍ତି ଏବଂ କିଛି ଦେଖିବାକୁ ମିଳିଛି ୟୋଗା ମଧ୍ୟ କରିଛନ୍ତି। ମୋଟାମୋଟି ଭାବରେ କଟକବାସୀ ଫୁଲ୍ ଏନ୍ଜୟ କରିଛନ୍ତି। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକି। ଶୀତ ଋତୁର ମଜା କେମିତି ନେଉଛନ୍ତି?
ଶୀତ ଋତୁରେ ମଜା ଆଉ କେଉଁଠି ନାହିଁ। ଖରାରେ ଯେଉଁ ଟାଣ ଖରା ଦେହ ପଡ଼ିଯାଏ, ବର୍ଷାରେ ତିନ୍ତି ତିନ୍ତି ଥରୁଥାଏ। ଏଠିରେ ନା ଥରିବା, ଶୀତ ଥିବ ଥରେଇବା ପାଇଁ ଆମେ ଏଇ ପିନ୍ଧିଛୁ, ଏଗୁଛୁ, ସବୁଥିରୁ ରକ୍ଷା ପାଇଛୁ।
ହାତରେ ବ୍ୟାଡମିଣ୍ଟନ ଧରିଛନ୍ତି। ଭାଇ, କ'ଣ କହିବେ, ଯେଉଁପରି ଭାବରେ ଆପଣ ଆମେ ଦେଖୁଥିଲୁ ବ୍ୟାଡମିଣ୍ଟନ ଖେଳୁଥିଲେ, ଶୀତ ଋତୁରେ ଏକ୍ସରସାଇଜ କରିବା ବଡି ପ୍ରତି କେତେ ଭଲ ରହିବ?
କେବଳ ଶୀତ ଋତୁ ନୁହଁ, ମୁଁ ବର୍ଷକୁ ସବୁ ଋତୁରେ ଆସେ। ମୁଁ ଦେଖିଛି ଶୀତ ଋତୁ ହେଲେ ଏ ପାର୍କରେ ଆମର ଲୋକଙ୍କର ସଂଖ୍ୟା ଅଧିକ ବଢ଼ିଯାଏ। କିନ୍ତୁ ଏକ୍ସରସାଇଜଟା କେବଳ ଶୀତ ଋତୁ ପାଇଁ ନୁହେଁ, ସବୁ ଋତୁ ପାଇଁ। ଆମର ମର୍ଣ୍ଣିଂର ପ୍ରଥମ ଘଣ୍ଟେ କି 2 ଘଣ୍ଟେ ଆମେ କେବଳ ନିଜ ପାଇଁ ହିଁ ଦେବା କଥା।
ସାର୍, କ'ଣ କହିବେ, ଶୀତ ଋତୁର ମଜା କେମିତି ନେଉଛନ୍ତି?
ଶୀତ ଋତୁର ତ ମଜା ବହୁତ ବଢ଼ିଆ, କିନ୍ତୁ ଏ ବର୍ଷ ସେଇ ଟାଇପ୍ର ଶୀତ ପଡ଼ିନି ଯେଉଁ ମଜାଟା ଆମେ ନେବା କଥା। ଶୀତଟା ଏପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଶୀତ ଦିନରେ ଆମେ ଯେଉଁ ମଜାଟା ନେଉ, ଶୀତ ଦିନେ ଆମେ ସକାଳୁ ଉଠି ଏଠି ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ, ଯୋଗ କରିବା ଦ୍ୱାରା ଆମେ ଦିନମାନ ଭିତରେ ବହୁତ ଏନର୍ଜେଟିକ୍ ରହୁ।
कैसा लग रहा है कटक?
कटक बहुत अच्छा लग रहा है। हाँ, यहाँ का माहौल भी अच्छा है, वेदर भी अच्छा है। হ্যাঁ, এখানে সব কিছুই ভালো লাগছে। হ্যাঁ, মহল ভালো, হ্যাঁ, ওয়েদার ভালো, হ্যাঁ, লোকজনকেও দেখছি বেশ এক্সারসাইজের মধ্যে রয়েছে। হ্যাঁ, এটা পর্যাবরণের জন্যও ভালো, মানুষের সেহাতের জন্যও ভালো।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।